ଯାଜପୁର ଜେନାପୁର ଥାନା ପଦ୍ମାବତୀ କ୍ରସର କର୍ମଚାରୀ ଅରିଜିତ ଜେନାଙ୍କ ହତ୍ୟା ମାମଲା। ପୋଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ନ୍ୟାୟ ଭିକ୍ଷା କଲେ ବାପା। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କ୍ରସର ମାଲିକଙ୍କୁ ଗିରଫ କରିବାକୁ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆମ ସହିତ ଅଛନ୍ତି ସେଇ ଲୋମହର୍ଷଣକାରୀ ହତ୍ୟାର ଶିକାର ହେଇଥିବା ଅରିଜିତ ଜେନାଙ୍କର ବାପା ଅଜୟ କୁମାର ଜେନା। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଆପଣଙ୍କ ପୁଅକୁ ହତ୍ୟା କରିବାର ଇତିମଧ୍ୟରେ ଦେଢ଼ ମାସ ବିତିଗଲାଣି, ଆପଣ କ'ଣ ଫିଲ୍ କରୁଛନ୍ତି? ଆଜି ପିସିସି ସଭାପତିଙ୍କ ପାଖକୁ ଯାଇକି କ'ଣ କହିଲେ?
ପିସିସି ସଭାପତି ମହୋଦୟ ଭକ୍ତରାଜ ଦାସଙ୍କୁ ମୁଁ ଏଇ କଥା କହିଲି ଯେ ବର୍ତ୍ତମାନ ଦେଢ଼ ମାସ ପୁରିଯିବା ପରେ ବି ମୋ ପିଲାର କୌଣସି ଦଣ୍ଡକାରୀଙ୍କୁ ଧରାଯାଇ ନାହିଁ। ମେନ୍ ଦଣ୍ଡକାରୀ ଯିଏ, ସେ ବର୍ତ୍ତମାନ ଫେରାର ଅଛନ୍ତି। ହତ୍ୟାକାରୀ ସେ ବର୍ତ୍ତମାନ ଫେରାର ଅଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ଯେଉଁଗୁଡ଼ା ସବୁ କରି ଚାଲିଛନ୍ତି, ଦେଢ଼ ମାସ ପୁରିଗଲାଣି, ତେଣୁ ସେଗୁଡ଼ା ସବୁ କୌଣସି ରିପୋର୍ଟ ଆମେମାନେ ପାଇପାରୁନୁ। ଯେଉଁ ଆସାମୀକି ସେମାନେ ଧରିଛନ୍ତି, ପ୍ରକୃତରେ ସେମାନେ ଆସାମୀ କି ଭଲ ଲୋକ ଆମେ କେମିତି ଜାଣିବୁ? ତେଣୁ ସେଗୁଡ଼ା ସବୁ ନ ଜାଣିବା ଦ୍ୱାରା ହିଁ ଆମେ ଆଜି ସଭାପତିଙ୍କୁ ଦେଖା କଲୁ।
ପିସିସି ସଭାପତିଙ୍କୁ ଭେଟିଲା ପରେ ସିଏ ଆପଣଙ୍କୁ କ'ଣ କହିଲେ?
ସିଏ ଆମକୁ ଭରସା ଦେଇଛନ୍ତି ଯେ ଏ ବିଷୟରେ ଆମେ ତଦନ୍ତ କରିବୁ। ଆଉ ମୋର ଏତିକି ଅନୁରୋଧ ହେଲା ତାଙ୍କୁ କି ସାରେ, ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଧରିକିରି ଦଣ୍ଡ ଦିଆଯାଉ।
ତେବେ ଆଉ ଅଧିକ କ'ଣ ତଦନ୍ତ କଲେ ଆପଣ ସନ୍ତୁଷ୍ଟ ହେବେ? ପୋଲିସ ତ 3 ଜଣଙ୍କୁ ଗିରଫ କରିଛି, ଆପଣ ପୋଲିସର ତଦନ୍ତ ପ୍ରକ୍ରିୟାର ଅଭିଯୋଗ ଉଠାଉଛନ୍ତି କି?
ଆଉ ଏଇଟା ଉଠାଉଛି ଯେ ବର୍ତ୍ତମାନ ମୁଖ୍ୟ ଆସାମୀ ଫେରାର ଅଛି। ମୁଖ୍ୟ ଆସାମୀକି ଧରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ।
ଆପଣ ଭାବୁଛନ୍ତି ପୋଲିସ ତା ଘଣ୍ଟ ଘୋଡ଼ଉଛି ବୋଲି?
ସେ କଥା ପୋଲିସ ଜାଣିପାରିବେ ଯେ, ତେଣୁ ପୋଲିସ ସହିତ ମୋର କୌଣସି ସାକ୍ଷାତ ହେଇନି, କଥାବାର୍ତ୍ତା ହେଇନି। ତେଣୁ ସେଇଟା ପୋଲିସ ତାଙ୍କ ହାତରେ ଯାହା ଅଛି ସେ ଇଏ କରିବେ, ଆଉ କ'ଣ ବୁଝିପାରିଲେ?
ଏଯାବତ ଯେତିକି ତଦନ୍ତ ପ୍ରକ୍ରିୟା ଆଗେଇଛି ସେଥିରେ ଆପଣ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ନା, ମୁଁ ସେଥିରେ ଅସନ୍ତୁଷ୍ଟ ଅଛି।
କ'ଣ ପାଇଁ?
ଏଇ ଯେ ମୁଖ୍ୟ ଆସାମୀ ବର୍ତ୍ତମାନ ଫେରାର ଅଛି।
ଆପଣ ଶୁଣୁଥିଲେ ଯିଏକି ଯେଉଁ ଯୁବ ଇଞ୍ଜିନିୟର ଅରିଜିତ ଜେନା, ଯାହାଙ୍କୁ ଅତି ଜଘନ୍ୟ ଭାବରେ ହତ୍ୟା କରାଯାଇଥିଲା, ତାଙ୍କ ବାପା ଏବଂ ମାଆଙ୍କ ମନରେ, ତାଙ୍କ ପରିବାର ଲୋକଙ୍କ ମନରେ ଅନେକ ଅସନ୍ତୋଷ ରହିଛି। ପିସିସି ସଭାପତିଙ୍କର ଧର୍ମଶାଳା ଗସ୍ତ ସମୟରେ ତାଙ୍କୁ ଭେଟି ଆପତ୍ତି ଅଭିଯୋଗ କରିଛନ୍ତି। କେଉଁଠି ନା କେଉଁଠି ତାଙ୍କର ସନ୍ଦେହ ହେଉଛି ଯେ ପୋଲିସ ଏହି ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ତାକୁ କେଉଁଠି ନା କେଉଁଠି ଘଣ୍ଟ ଘୋଡ଼ଉଛି ଏବଂ ତାଙ୍କୁ ଧରିବାରେ ଉପଯୁକ୍ତ ପ୍ରୟାସ କରୁନାହିଁ। ଯାଜପୁର ବିମଳପତି, କନକ ନ୍ୟୁଜ୍।